କଟକ ଗତିରାଉତ ପାଟଣାର ଧନେଶ୍ୱର ବେହେରାଙ୍କ ମୃତ୍ୟୁ ରହସ୍ୟ ଉପରେ ପରଦା ପକାଇବାକୁ ଚେଷ୍ଟା କରୁଛି ବଲାଙ୍ଗୀର ପାଟଣାଗଡ଼ ଥାନା ପୋଲିସ। ଏଭଳି ଅଭିଯୋଗ କରି ମୃତ ଧନେଶ୍ୱରଙ୍କ ପରିବାର ଲୋକେ କିଛି ସାମାଜିକ ଅନୁଷ୍ଠାନ ସହ ଆସି ପୋଲିସ ଡିଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପରିବାରର ସୂଚନା ଅନୁସାରେ ଧନେଶ୍ୱର ଗତ ମେ ମାସ 7 ତାରିଖରେ ବଲାଙ୍ଗୀର ପାଟଣାଗଡ଼ରେ ଚାକିରି କରୁଥିବା ତାଙ୍କ ସ୍ତ୍ରୀଙ୍କ ପାଖକୁ ଯାଇଥିଲେ। ହଠାତ୍ 20 ତାରିଖରେ ଧନେଶ୍ୱରଙ୍କ ଘରକୁ ଫୋନ୍ ଯୋଗେ କେହି ଜଣେ ସୂଚନା ଦେଲେ ଯେ ଧନେଶ୍ୱର ଗୁରୁତର ଅବସ୍ଥାରେ ମେଡିକାଲ ଆଡମିଟ୍ ହୋଇଛନ୍ତି। ପରିବାର ଲୋକେ ପାଟଣାଗଡ଼ରେ ପହଞ୍ଚିବା ପରେ ଦେଖିଥିଲେ ପୁଅର ମୃତଦେହ ଶବ ବ୍ୟବଚ୍ଛେଦ ଘର ବାରାଣ୍ଡାରେ ପଡ଼ିଥିଲା। ଧର ଅନେକ ଜାଗାରେ କ୍ଷତ ଥିବାରୁ ପରିବାର ଲୋକ ହତ୍ୟା ଅଭିଯୋଗ ଆଣି ପାଟଣାଗଡ଼ ଥାନାରେ ଏତଲା ଦେଇଥିଲେ। ମାତ୍ର ଥାନା କର୍ତ୍ତୃପକ୍ଷ ଏତଲା ରଖିନଥିଲେ। ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ହତ୍ୟା ମାମଲା ରୁଜୁ କରି ଚୁପ୍ ବସିଛି। ପରିବାର ଲୋକେ ଘଟଣାର ତଦନ୍ତ ବାବଦରେ ବୁଝିବାକୁ ଗଲେ ପାଟଣାଗଡ଼ ପୋଲିସ ସହଯୋଗ କରୁନି ଆଉ ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି ବୋଲି ମୃତ ଧନେଶ୍ୱରଙ୍କ ବାପା ଅଭିଯୋଗ ଆଣିଛନ୍ତି।
ଇନକ୍ୱାରି କଲେ ନାହିଁ ନା ସେ ଝିଅକୁ କିଛି ଇଏ କଲେ ନାହିଁ। ମୋତେ ଖାଲି କହିଲେ ତମେ ଧର୍ମକୁ ଡାକ, ତମର ହେଇଯିବ, ଯାଅ। ସେ ପୋଲିସ ବାଲା ଏଇଆ କହିଲେ। ମୁଁ ତ ଗଲା ଧର୍ମକୁ ଡାକୁଛି, 7 ମାସ ଆଜିକି ହେଇଗଲାଣି, ଆଉ କ'ଣ ଧର୍ମକୁ ମୁଁ ଡାକୁଛି, କିନ୍ତୁ ପୋଲିସ ବାଲା ଖାସ୍ ସେ ଇଏ ଜିଦି। ମୁଁ 3 ଥର ତାଙ୍କ ପାଖକୁ ଗଲିଣି, କହିଲେ ନାଇଁ ତମର ଏଫଆଇଆର ଦେଇଛ, ଯାଅ, ତମର ଧର୍ମକୁ ଅନେଇଥାଅ, ଆଉ କ'ଣ।